ପସେଇବ ସେଇଠି ପସେଇବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଆସିକି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇକରି ମୋର ଯାହା ବି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।
ଦେଇ ଏବେ ଚଉଁରା ପୂଜା କରୁଛି, ତାପରେ ହଲରକୁ ଯିବ।
ଦୁଇ ନଣନ୍ଦ ଭାଉଜ
ବାଟରେ କଲାନି କି ସମୁଦ୍ର କତିରେ
ହଁ, ସେ ଠିକ କରିଛନ୍ତି।
ବସିକିରି କି କଥା ସବୁ ହଉଛନ୍ତି।
ନା ହେବ ସିଏ କରୁଛି।
ହୁଁ।
ତମେ କହୁନା, ତମକୁ କିଏ ବାହାଘର କରିଥିଲା ସମୁଦ୍ର କତିରେ ଗୋଟାଏ ଝିଅ?
ଆଁ
ସମୁଦ୍ର ପାଖରେ ବାହା ହେଇଛି ବେଙ୍ଗ।
ବଡ଼ ଭାଇ ଆଉ ବାପା।
ବେଙ୍ଗର ବାହାଘର ଷ୍ଟୋରି, ଫାପୁଲି ବେଙ୍ଗର ବାହାଘର ଷ୍ଟୋରି।
ବଡ଼ ଭାଇ କଣ ତମେ ଏ ଗୋଡ଼ ଗୋଟା ଟିକେ ଟେଙ୍ଗା ଛୋଟା ହେଇଥିଲ ମନେକିରି ତମକୁ ଗୋଟେ ସମୁଦ୍ର କୂଳରେ ଗୋଟା ବାହା କରିଦେଲେ।
ହୁଁ। ବାହା କରିଦେଲେ। ହଁ,
ଦେଖିଲେ ଗୋରା ବରୁରିଆ ମୁହାଁ, ତାକୁ ଦେଖିକିରି ସେ ତମକୁ
କରିଦେଲେ ଆଉ।
ତୁ ତୋ ସ୍ୱାମୀ କେତେ ଅପମାନିତ କରୁଛି, ତୋ ଭାଉଜ ତୁ ସହିପାରୁଛୁ?
ହଁ।
ପାରୁଛୁ, ସହିପାରୁଛୁ?
ହଁ, ସହିପାରିବିନି ଆଉ କଣ କରିବି?
କଣ କରିବି? ଏତେ ବାଟ ଯେତେବେଳେ ବାପ ସାଇକି ଟିକେ ନ ଆସି ପାଇଲେ
ଭାଗ୍ୟ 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 ରଥି ଜନମ ଅଭାଗିନୀ କୋଳେ ମୁଁ ଜନମ।
ଆଉ କହିଲେ କଣ ହେଇଗଲା? କତିରେ ପାଖରେ ଯଦି ହେଇଥାନ୍ତା ବାପ ଘରକୁ ତ ଟିକେ ଆଜି ନହେଲେ କାଲି ଟିକେ ଆସିଥାନ୍ତେ।
ଆଉ ମୋର ମୋ ବାପ।
ହଁ।
ହଁ।
ଦୂର ବାଟ ଯେତେବେଳେ ପଡ଼ିଯାଉଛି, ସେମାନଙ୍କର ତ ହାତ ଗୋଡ଼ ପଡ଼ିଗଲାଣି, ସେମାନେ ଆଉ ଗାଡ଼ି ନହେଲେ କଣ ଆଉ ଆସିପାରିବେ?
ହୁଁ। ଆଉ ଆସିପାରିବି।
ହୁଁ।
ଆଉ ଏପଟରେ
ହୁଁ।
ଏତେ ବାଟରେ କାହିଁ ତୋ ଭାଇ ବାହାଘର କରିଥିଲା ତତେ?
ଆଜି
କାହିଁ ବାହାଘର କରିଥିଲା
ଏ ବାରହା ମାଂସ ଖାଇ।
ତୋ ଭାଇ? ବାହାଲା
ହଁ।
ହଁ, ଯୋଉ ବଡ଼ ଭାଇ ନା, ସେ ଖାଲି ପରବୁଦ୍ଧିଆ ପଣ୍ଡା।
ହୁଁ।
ସିଏ ଯାହା ବୁଦ୍ଧି କହିଦେଲେ ସିଏ ଯୋଉଠି ଧସେଇବ ସେଇଠି ପସେଇବ।
ବଳିଆ ଭାଇ ସିଏ ତାର ଯାହା କହିଲେ ସେଇଆ।
ତୁ ଦେଖେ, ବଳିଆ ଭାଇ ପାଇଛୁ, ଜଗନ୍ନାଥ ଭାଇ ପାଇଛୁ, ସୁଭଦ୍ରା ଭଳିଆ ଭଉଣୀ ହେଇ ତତେ ନେଇ କୋଉଠି ପୁରେଇ ଦେଲା ଦେଖେ ତୋ ଭାଇ।
ପୁରାଇ ଦେଲେ ଆଉ କଣ କରିମି? ମୁଁ କଣ ଆଉ ଆସିବି?
ହଗିବା ପାଇଁ
ହଁ। ସବୁବେଳେ ତ ରହିବ।
କାନରେ ଗପିବ ନା ପୁଣି ହବ କେମିତି?
ସବୁବେଳେ କାନରେ ଫୋନ।
ଖାଇ ମାଛ ମାଉଁସ ଖାଇବା ନାଗି ଗୋଟେ ଭଉଣୀକି ଦେଇଦେଲେ, ପେଲିଦେଲେ ସମୁଦ୍ରକୁ।
ହଁ, ସାନ ଭାଇ ନୁହଁ, ସାନ ଭାଇ ନୁହଁ।
ଗୋଟେ ମାଇଲେ ବାଟ ହେଇଛି ନୁହଁ?
ତୁ ଗୋଟେ କାମ କଲୁ, ତୁ ଭଲ ପାଇକି ବାହା ହେଲୁ ନା?
ସେ ଭଲ ପାଇବା ନଥିଲା, କେମିତି ଭଲ ପାଇଛି?
ଆରେ ମୀନା ସେମିତି ମୋର ଗୋଟାଏ ଝିଅ, ତାକୁ
ହୁଁ।
ତାକୁ ନଈ ନଈ ପାରି ସେ ବି କେହି ଯାଇପାରିଲେନି।
ପଞ୍ଚୁଆ ନେଇକି ଠିକା ଗଲା ନଈପାରେ। ମୁଁ ଯେତେ କହିଲି ପଞ୍ଚୁଆ କହିଲେ ହେଇପାରିବ ନାହିଁ।
ହୁଁ।
ସମୁଦ୍ର କୂଳରେ ବାହା ହେଇଛୁ ଭଲ ଲୋ, ସମୁଦ୍ର ଦେଖୁଛୁ, ରାତି ପାଇଲେ ଜଙ୍ଗଲ ଦେଖୁଛୁ।
ଆଉ ଜଙ୍ଗଲ ଦେଖୁଛି, ସମୁଦ୍ର ଦେଖୁଛି, ମାଛ କଙ୍କଡ଼ା ବାରେ ବାରେ
ଦେଖୁଛି
ବାହାରେ ବାହାରେ
ଖାଉଛି, ବାରେ ବାରେ ମାଛ କଙ୍କଡ଼ା ଖାଉଛି,
କଚ୍ଛପ, ଦେଖୁଛି କଚ୍ଛପ, କଚ୍ଛପ ଦେଖୁଛି
ହେଲେ କିନ୍ତୁ ଆଣି ଦଉନ।
କଚ୍ଛପ କଚ୍ଛପ ଦେଖୁଛି।
କଚ୍ଛପ ନା କଛିମ?
କଚ୍ଛପ।
କଛିମ।
କଛିମ ଦେଖୁଛୁ, କଚ୍ଛପ କଚ୍ଛପ।
ଅଣ୍ଡା ଅଣ୍ଡା କଛିମ ଅଣ୍ଡା।
ଜଙ୍ଗଲ ଅଛି ତମ ଘର ଆଡେ?
ହଁ।
ସତରେ?
ତୁ ହେଇ ନବୁ ଅଟକ ହବ ଯିବା।
ଗଣ୍ଡିଟା ଫିଟେଇ ନା, ସେ ଚଦର ରହିଲା, ଗଣ୍ଡିଟା ରହିଲା, ଖାଇଲେ ସେଇବେଳୁ ଗୋଟେ ବିସ୍କୁଟ ନେଇକି ଯିବେ ନା।
ହୁଁ। ଆଉ ଟଙ୍କା 500 ଯଦି ମୁଁ ହାତରେ ଦେଇଦେ, ତୁ ପିଲାଙ୍କୁ ଦିଏ।
ନଣନ୍ଦ ଭାଉଜ ମିଶିକି ସବୁ ମିଟିଂ କରୁଛନ୍ତି।
ତାଙ୍କ ରୋଗ ମରିଗଲା,
ରଗମଣି ହେଲା, ଖାଉଥିଲେ, ତାଙ୍କ ବୁଦ୍ଧି ହଜିଲା।
ଝାଡ଼ା ହେଇଗଲା। ଆଉ ପାଣି ଫାଣି ଅଛି।
ପାଣି ନଥିଲେ ସେ କେମିତି
ବେଙ୍ଗ ଗାଁକୁ କୋଉଦିନ ଯିବୁ?
I ନଗାରେ ଦେଇ ମୋବାଇଲ ଟିକେ ଆଇଲେନି କଣ କେବେ?
ଗାଁକୁ ଆମ କାହିଁକି ଯିବି?
ଲଗେଇଥିଲୁ।
ନଗାନି ଟିକେ ଦେଇ ମୋବାଇଲ ସାନ ବୋଉ ମୋବାଇଲ କି ଏତେ ବଡ଼ ହେଲାଣି।
ଫୋନ ତମେ ଲଗାଅ।
ସେ ଅଟୋବାଲା ଛାଡ଼ି ଦେଇ ଆଉ କୋଉଠିକି ଗଲା ନା?
କିଏ ଜାଣେ?
ଅଟୋବାଲା ଛାଡ଼ି ନଥିବ, ଦେଖୁନ ଅଟୋ
ବାପା ହେଇକା ସେଠି ବସି ଖାଉଛନ୍ତି।
ଆଜି ଯିବ ସେଠିକୁ, ପାଉଁଶ ଫାଉଁଶ କାଢ଼ିନି।
ତୋ ବୋଉ ତୋ ନା ବେଙ୍ଗ କେମିତି ଦେଲା ଏଇ? ତୋ ବୋଉକୁ କିଛି ନାଁ ମିଳିଲା ନା ଲୋ?
ମୋ ନାଁ ହେଉଛି ବୋଉ ଲୁଗା ପାଣି ଗାଡ଼ି କାହା କତିକି ଫୋନ କରି କହୁଛି ପାଣି ଦଉନି, ପାଣି ଦଉନି।
ଆଁ, ତୋ ବୋଉ ତୋ ନାଁ ବେଙ୍ଗ କାହିଁକି ଦେଇଛୁ?
ମୁଁ ଗାଧେଇବି କେମିତି?
ଗାଧେଇବୁ ନା ତୁ? ଗାଧା ନା ଆଜି, ଆଜି ଅଗାଧା ରହ। ଗୋଡ଼ା ନା ମତେ ଜମା ବିଲକୁଲ ଗୋଡ଼ା ନା।
ଗୁଡେଇବି ଆଜି, ଗୁଡେଇବି ତତେ, ଗୁଡେଇବି।
ଆଜି ଗାଧା ନା ଅଗାଧା ନା, ପୋଖରୀ ବୁଡେଇ ଦେବି ନେଇକି। ଖାଲି ହାପୁ ହାପୁ ହବୁ, ପୋଖରୀ ବୁଡେଇବି, ହାପୁ ହାପୁ ହବୁ।
ବଡ଼ ନାତି ଖାଲି ମୋବାଇଲ, ମୋ ନାତୁଣୀ ବୋଉ କତିକି ଫୋନ କଲା।
ଖାଲି କାମ ନାହିଁ, ଖାଲି ମୋବାଇଲରେ ଗପୁଛି। ବାପା ପଇସା ଦେଇ ପାଠ ପଢେଇଛି, MBA କରି ଖାଲି ଗପୁଛି। କୋଉଦିନ ଚାକିରି ଖଣ୍ଡେ କରିବ, ଚିନ୍ତା ଦୂର କରିବ।
କୁସ୍ତାନ ଅଭାବ।
ଆମ ଘର ପଛପଟରେ ପୋଖରୀ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଖରୀ ହେଇଛି। ଘର ପଛପଟରେ ପୋଖରୀ କେତେ ସୁନ୍ଦର ଲାଗୁଛି। ଖରା ବହୁତ ଜୋରେ ପଡୁଛି, ଅନେଇ ହଉନି ଟୋଟାଲି ବି। ବାଡ଼ି, ଆମ ଘର ପାଖର ବାରି, ପୋଖରୀ। ପୋଖରୀ ବହୁତ ମାଛ ବି ମଧ୍ୟ ଛଡ଼ା ହେଇଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ସେଠି ସବୁ ବସି ଗପୁଛନ୍ତି। ମାର ନଣନ୍ଦ ଆସିଛନ୍ତି, ଘର ପ୍ରତିଷ୍ଠା ପାଇଁ ଆସିଥିଲେ। ସବୁ ବସି ଗପରେ ଲାଗି ଯାଇଛନ୍ତି, ସବୁ ଗପ ଚାଲିଛି, ସବୁ। ଗାଧେଇବୁ ନା କିଲୋ ବୁଢୀ? ଗାଧେଇବୁ ନା କି? ପୋଖରୀ ଚାଲେ ଗାଧେଇବୁ, ପୋଖରୀ ଗାଧେଇବୁ ଚାଲ।
ଲୁଗାଟା ଆଣିଲେ ନା ନାଇଁ?
ପୋଖରୀ ଗାଧେଇବୁ ଆ। ପୋଖରୀ ଗାଧେଇବୁ ନା କଣ କରିବ ସିଏ? ଶାଢୀ ନବ। ତୋର କୋଉ ଶାଢୀ ହେଲା ସେଇଟା?
ତୋର କୋଉଟା କହୁନୁ ପସନ୍ଦ?
ମତେ ଏଇ ଶାଢୀ ଭଲ ଲାଗୁଛି। ଚେକ୍ ଚେକ୍ ଅଛି ନା, ଭଲ ଲାଗୁଛି ଏଇଟା।
ମୋର ବା ଚେକ୍ ଶାଢ଼ୀ ଟିକେ ପସନ୍ଦ।
ଯେତେ ଶାଢୀ ବାଛିକି ନେଇପାରିବୁ।
କାଇଁ ଖଣ୍ଡେ ନେବି, କାହିଁକି ଏତେ ଶାଢ଼ୀ ନେବି?
ଖଣ୍ଡେ କହିକି ତ ଦି ତିନି ଖଣ୍ଡ ଧଇଲୁଣି, ପୁଣି ଖଣ୍ଡେ।
ହେବେ।
ଆଉ ଏଇ ତ ବୋଉଠୁ ନେଲୁ ଖଣ୍ଡେ, ପୁଣି ସେ ଘରୁ ନବୁ ବି ତତେ ଦେବେ ଖଣ୍ଡେ ଶାଢୀ।
ତୋ ବାପା ଦବ ଖଣ୍ଡେ।
ଆଉ ନିଏ ନା ତୁ।
ତୋ ଚାଲାକ ମାରେ ନା। କେତେ ନା କେଇ ବର୍ଷ ହେଲା ତୋ ବାପା ଶାଢ଼ୀ କିଣି?
ତୁ ଶାଢୀ ଆଉ ନିଏ ନା। ତୁ ଆମ ଘରକୁ ଆସିଥିଲୁ।
ଦିଟା ହେଇଗଲେ ପାଖ ପାଖ।
କାଳୀପୂଜା ଯିବା ପାଇଁ ଆମେ ସବୁ ବାହାରି ସାରିଲୁନି। କାଳୀପୂଜା ଏଇ ଆମ ଘର ପାଖରେ କାଳୀପୂଜା ଯଜ୍ଞ ହେଉଛି, ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ପୁରା କାଳୀପୂଜା ଯିବା ପାଇଁ ପୁରା ବାହାରି ପଡ଼ିଲେଣି। ଏଇ ବୋଉ ପଛରେ ମମି ହେଇକା ସବୁ ଆସୁଛନ୍ତି। ଚାଲନ୍ତୁ ଯିବା କାଳୀପୂଜା ବୁଲି, ଦେଖାଉଛି କାଳୀପୂଜାରେ କ'ଣ ହେଉଛି। ଆଗରେ ସବୁ ଚାଲିଛନ୍ତି କାଳୀପୂଜା ପାଇଁ, ଚାଲି ଚାଲିକି ସବୁ ଯିବେ। ପଛରେ ଏଇ ମମି ହେଇକା ସବୁ ଆସୁଛନ୍ତି। ଜଲ୍ଦି ଜଲ୍ଦି ଚାଲିକି ଆସିବା କଥା ନୁହଁ। ଦେଇ କେମିତି ଭାବରେ ଦୌଡ଼ିଛି, ଚାଲନ୍ତୁ ଦେଖିବା। ଦୌଡ଼ି ଦୌଡ଼ି ଚାଲିଛି ରାସ୍ତାରେ କାଳୀ ପୂଜା ପାଇଁ। ଆସ୍ତେ ଆସ୍ତେ ଚାଲେ, ଏତେ ଜୋର ଦୌଡ଼ୁନୁ। ଆଗରେ ସମସ୍ତେ ଚାଲିଛନ୍ତି କାଳୀ ପୂଜା ଯଜ୍ଞ ଦେଖିବା ପାଇଁ। ହଁ ମମି, କ'ଣ ମତେ ଭଲ ଦେଖାଯାଏ ସେଇଟା। ରୋଡ ଶୋ କରୁଛନ୍ତି, ଯେତିକି ତଳେ ଯାଉଛ ରୋଡ ଶୋ କରିକରି। ତମେ କାଳୀ ପୂଜା ସବୁ କାଳୀ ପୂଜା ପାଇଁ ଚାଲିଛନ୍ତି।
ଠାକୁରଙ୍କର ଏଇଭଳିଆ କଲର ଶାଢ଼ୀ।
କାର?
ଯଦି ଏଭଳିଆ ପାଟ ଆଣିଥାନ୍ତା ମୁଁ ରଖିଥାନ୍ତି। ଯୋଉ ପଥର ଷ୍ଟୋନ ମୋହନ।
ବେଲପାଳରୁ ଆଣିଛି।
ହଁ, ବେଲପାଳ ମତେ ମିଛୁଟାରେ ଇଏ ଲିଜା
ମୁଁ ଦେଖିଥିନି ସେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି କାଳୀ ପଡ଼ିଆରେ। ତ ଏବେ ଯଜ୍ଞ ଆରମ୍ଭ ହେଉଛି, ଯଜ୍ଞ ପାଖକୁ ଯିବା, ଯଜ୍ଞ ପାଖକୁ ଦେଖିବା, କାଳୀ ଠାକୁରଙ୍କ ପାଖକୁ ଯିବା। ଚାଲନ୍ତୁ ଯଜ୍ଞ ପାଖକୁ ଯିବା। କାଳିଆ ଠାକୁରଙ୍କ ମନ୍ଦିର।
ମଝିରେ କୋଉ କାଠ ଦିଆ ହେଇକି ଯଜ୍ଞ ହଉଛି? ମଝିରେ କୋଉ କାଠ ଦିଆ ହେଇକି ଯଜ୍ଞ ହଉଛି? ଲିମ୍ବ କାଠରେ। ଲିମ୍ବ କଣ ଗୋଟେ ବର ପଶୁଛି ତା ଭିତରେ। ହରମନ ବାବା କେବେ ବି ପାଟି ଖୋଲନ୍ତିନି, କେବଳ ଯଜ୍ଞ ଯୋଉ 7 ଦିନ ହୁଏ ଏଠି ବାବା ହିଁ କେବଳ ପାଟି ଖୋଲନ୍ତି, ଆଉ କେବେ ବି ପାଟି ଖୋଲନ୍ତିନି।
ପ୍ରଜାପତେ ନମଃ ସ୍ୱାହା। ଅନନ୍ତରେ ନମଃ ସ୍ୱାହା। ସହଦେବେ ନମଃ ସ୍ୱାହା। ବିଶ୍ୱ ନମଃ ସ୍ୱାହା। ବିଧୁମତେ ନମଃ ସ୍ୱାହା। କଳିବାପାବେ ନମଃ ସ୍ୱାହା। ମହାକାଳାୟ ନମଃ ସ୍ୱାହା।
ଯଜ୍ଞ କୋଉଦିନ ସରିବ? ପୂର୍ଣ୍ଣାହୁତି କେବେ ଦିଆହବ?
ମହାଦିବ୍ୟାୟ ନମଃ ସ୍ୱାହା।
ରବିବାର ପୂର୍ଣ୍ଣାହୁତି।
ନମଃ ସ୍ୱାହା।
ବାବା ପାଟି ଖୋଲନ୍ତି ନା, ଯଜ୍ଞରେ ପାଟି ଖୋଲିବେ, ଆଉ କେବେ ଖୋଲିବେ ନା।
ନମଃ ସ୍ୱାହା। ସ୍ୱାହା। ନମଃ ସ୍ୱାହା। ନମଃ ସ୍ୱାହା। ନମଃ ସ୍ୱାହା। ସ୍ୱାହା। ଓଁ ହ୍ରୀଂ ଶ୍ରୀଂ କ୍ଲୀଂ ସ୍ୱାହା।
କେଉଁଭଳି ଭାବରେ ଯଜ୍ଞ ହଉଛି ଦେଖନ୍ତୁ ଆପଣମାନେ। ଏଠି ହରମନ ବାବା
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ये तत्र श्रयन्तो नानो तिष्ठन्ति देवताः ସର୍ବଜ୍ଞାନଂ ଚେତସଃ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ। ଗୃହಂ ଚ
ଯଜ୍ଞ ପାଖରେ ପହଞ୍ଚିଗଲୁ, ଯଜ୍ଞ ହଉଛି ଏବେ।
ଯତ୍ନତେ ଗୁଣକର୍ମ ସର୍ବତେ ଗୁଣକର୍ମସୁ ପାଦଂ କୃଷ୍ଣ
କାଳୀ ପଡ଼ିଆରେ ଆମେ ଆସି ଏବେ ପହଞ୍ଚି ଗଲୁନି। ଏବେ ବର୍ତ୍ତମାନ ଯିବା ଆଗ କାଳୀ ମନ୍ଦିରକୁ ଯିବା। ଏଇ ଆଗେ କାଳୀ, ଆଗେ ଏପଟକୁ ଆସ, ଆଗେ କାଳୀ ପୂଜା ପାଖକୁ ଯିବା ଚାଲ। ପଡ଼ିଆରେ କେତେ ଗହଳି, ଯାତ୍ରା ବି ହଉଛି ଏଠି। ମା କାଳୀଙ୍କ ମନ୍ଦିର ଆସି ପହଞ୍ଚିଗଲୁ।
ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ। ଅଦ୍ଭୁतं ଜ୍ଞାନମଚलं ଜ୍ଞାନିनं ମୁକ୍ତବୈରିଣं କାମରୂପେଣ କୌନ୍ତେୟ ବିସ୍ଫୋରଣं ବଳେନ ଚ। ଓଁ ନମୋ ଭଗବତେ
ମହାଦେବ ମନ୍ଦିର ଏଠି ଆଙ୍କ କାଳୀ ପଡ଼ିଆ ପାଖରେ ସବୁ ମନ୍ଦିର ନୁହଁ, ଯୋଉ ମନ୍ଦିର ଖୋଜ ସବୁ ପାଇବ। ସବୁ ମନ୍ଦିର, ଏକରେ ଶିବ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ। ଏବେ ପଡ଼ିଆ ବୁଲା ହବ। ଆରେ ଯାତ୍ରା ଦେଖିବ, ଯାତ୍ରା ଦେଖିବ ସବୁ,
ଚାଲ ନା, ମୁଁ ଯାତ୍ରା ଦେଖୁଛୁ।
ଯାତ୍ରା ଦେଖିବୁ। ଯିଏ ଯାତ୍ରା ଦେଖିବ ଟିକେଟ କାଟ।
ଠିକ ଅଛି।
11, 11:30 ବେଳକୁ।
ପଡ଼ିଆରେ କେତେ ଗହଳି ଭିଡ଼, ଦୋକାନ ବଜାର ସବୁ ମଧ୍ୟ ପଡ଼ିଛି। ହାତୀ, ଘୋଡ଼ା, ବତକ ସବୁ ଛୁଆଙ୍କ ଖେଳନା ସବୁ ପଡ଼ିଛି। ଆଉ
ପଳେଇ ଆସ।
ହଁ,
ଆଡୁ ବସିଲେ ସେ ଶାଢୀ
କାଚ ଗ୍ଲାସ, କପ୍, ପ୍ଲେଟ୍ ଏସବୁ ଜିନିଷ ପଡ଼ିଛି। ବହୁତ କମ୍ ପ୍ରାଇସରେ ମିଳେ ସବୁ ଏଠି ପଡ଼ିଆରେ। ଯେହେତୁ ପୂଜା ଟାଇମିଂରେ ସେମାନେ ସେ ପକାନ୍ତି, ସେଥିପାଇଁ କମ୍ ପ୍ରାଇସରେ ଟିକେ ଇଏ ବିକନ୍ତି। ସେ କ'ଣ ମମି ହେମଦସ୍ତା ନବୁ?
ଚାଲ ସାଡକୁ ଆସିବା।
ତୁ ନବୁ?
ଚାଲ ଆସିବା ସାଡକୁ।
ସେ କ'ଣ 140 ଟଙ୍କା କହିଲା?
ହେମଦସ୍ତା 1000 ଟଙ୍କା ପଡିଯିବ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
ଏଇ ice cream buy get one free ଅଛି, ଗୋଟେ କିଣିବ ଗୋଟେ ମାଗଣା ନବ, ବଢିଆ ନୁହଁ?
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
କାହିଁ କୋଉଠି ମଥୁରା କେକ୍?
ଏଟା କଣ ନାହିଁ।
ନା ନା, ଇଏ ଗଲାବେଳକୁ ନେଇକି ଯିବା ଆମେ। ଦେଖନ୍ତୁ ଦୋକାନ ବଜାର କେତେ ସବୁ ପଡ଼ିଛି। ହରେକ ମାଲ 5।
5 ଟଙ୍କିଆ ଜିନିଷ ଦେଖିବା।
ହଁ, 5 ଟଙ୍କା ଜିନିଷ ସବୁ ବହି ନେଇଯାଅ।
ହେଲା।
ଦେଖନ୍ତୁ ଏଠି ସବୁ କାଚ ଗ୍ଲାସରେ ଯେତେ ସବୁ କାଚ ଫାଇବର ଆଇଟମର ସବୁ ପ୍ଲେଟ୍, ଗ୍ଲାସ, କପ୍।
ବାବୁନ ତା ରେଟ୍ ଶୁଣିକି ମୁଣ୍ଡ ଖରାପ କରିବ।
ଆରେ ମମି ଆଉ ସେ ବୁଲବୁଲୁ, ଇଏ ସିଧୁ ଫିଧୁ ସବୁ କୁଆଡ଼େ ଗଲେ?
ଏ ଛୋଟ ବାଲା
କ'ଣ ଆଣୁନା, ଆଣୁନୁ, କ'ଣ ଆଣିବୁ?
କୋଉଟା ଭଲ ଦେଖୁନୁ। ଏଟା କହୁଛି 35, ଆଉ ଏଟାକୁ 60 ବାଲା।
ଡାକୁନୁ
ହଁ, ଏ ଯୋଉ ଡାଲି।
ଭାଇ ନା, ଏଠି କ'ଣ କୋଉଟା ଆଣିବୁ କହ।
ଛୋଟ ଆଣିବା କମେଇବ, ଆମ ଘରେ ଛାଣିବାକୁ।
ହଁ, ଛୋଟଟା ଆଣୁନୁ, ଆମର ଗୋଟେ ବଡ଼ ଅଛି, ଛୋଟଟା ଆଣେ।
ଆଉ ଗୋଟା ତ ଅଛି। ଏଇ ଛୋଟଟା 35 ବାଲା ବାହାରିଯିବନି।
ହଁ, 35 ଟଙ୍କା ବାଲା ଆଣୁନୁ। ଆଁ ଆଣେ, ହାରିବ କାହିଁକି?
ହେଇ ଚାଲ, ସେଇ ଦିଟା ତିନିଟା ଦେଲାନି କେତେ?
ସେ କେତେ ଟଙ୍କା ଲେଖା? 45। କୋଉଟା ସେ ବଡ଼ ବାଲା?
180।
ସେ 35 ଟଙ୍କା ବାଲା ଆଣେ, କାରବାର ତ କରିବୁ କ'ଣ? 35 ଟଙ୍କା ବାଲା ଆଣେ।
ସେ ଯୋଉ ଷ୍ଟିଲ୍ ବାଲା ଇଏ କେତେ ଟଙ୍କା?
ସେଇ 60 ଟଙ୍କା ପଛେ ନେଇକି ନେ, ସେ ଭଲ। 35 ଟଙ୍କା ବାଲା ଭଲ ନୁହଁ, 60 ଟଙ୍କା ବାଲା ଆଣେ।
କୋଉଟା?
ସେ ସବୁ ହଁ।
35, 45, 25।
ସେଇ 45 ବାଲା ଗୋଟେ ଆଣନି, 35 ବାଲା ଗୋଟେ ଆଣ, 45 ବାଲା ଗୋଟେ।
ସବୁ ଦେଖ, ଯୋଉଟା ତମର ଭଲ ହବର ସେଇଟା ରଖିବ।
ସେ ଛୋଟ ବାଲା ଏଟା ଆଣନି।
ସମସ୍ତେ ପୁରା ସବୁ ଜିନିଷ ପତ୍ର କିଣିବାରେ ଲାଗି ପଡ଼ିଛନ୍ତି, କପ୍, ପ୍ଲେଟ୍, କାଚ ଗ୍ଲାସ ଏସବୁ।
55 ଟଙ୍କା, 45।
ହେରିଆ କପ୍ ପ୍ଲେଟ୍ କିଣିବାରେ ବ୍ୟସ୍ତ ପୁରା। ଦେଖନ୍ତୁ, କପ୍ ପ୍ଲେଟ୍ କିଣୁଛନ୍ତି।
ଦବ ଆଉ ଏତେ ଜିନିଷ ନେଇଛୁ ଆଉ ପ୍ଲେଟ ସବୁ ନେବୁ ନା।
ଆପରେ ଟଙ୍କାଟା କମ 10 ଟଙ୍କା କମେଇଦେବି ହେଲା। ଯୋଉଟା ହବ ମୁଁ କହିଦେବି, ଯୋଉଟା ନ ହବ ମୁଁ କରିପାରିବି। ଫାଇବର ଦିହରେ, କାଚ ଦିହରେ ମାନେ ଟଙ୍କାଟା କମ ଲାଗିବ, କପ୍ ଦିହରେ ଟଙ୍କାଟା କମ। ଏଇଟା 45 କହୁଛି, 40 ଟଙ୍କା।
ଷ୍ଟାଣ୍ଡ ବାଲା, ଗ୍ଲାସ ଷ୍ଟାଣ୍ଡ ବାଲା ଯୋଉ ପ୍ଲେଟ୍ କେତେ ଟଙ୍କା ଲେଖା?
60, 60, 70। ସେ 7ଟା ଅଛି, 6ଟା ଅଛି। 90, 120, 120, 100। ନିଅନ୍ତୁ, କୋଉଟା ନେବେ ନିଅନ୍ତୁ, ମୁଁ କହିଦେବି। 120 100 ଟଙ୍କା ଦେବେ, ଆକୁ କହିବା ପଡ଼ିବନି। ଏଟା 90କୁ 80 ଟଙ୍କା ଦେବେ, ସେ 60କୁ 50 ଟଙ୍କା ଦେବେ, ସେ 70କୁ 60 ଟଙ୍କା ଦେବେ। 10 ଟଙ୍କା ଖାଲି ଡିସକାଉଣ୍ଟ।
ଚାଲନ୍ତୁ, ଫାଷ୍ଟ ଫୁଡ ଟିକେ ଖାଇବା, ତାପରେ ଯିବା। ବୁଲାବୁଲି ଆମର ସରିଗଲାଣି, ଏବେ ଖାଇଦେଇକି ବର୍ତ୍ତମାନ ଆମେ ଯିବୁ। ପଳେଇ ଆସିଛୁ ଫାଷ୍ଟ ଫୁଡ ଦୋକାନକୁ, ଖାଇକି ଯିବା। ଏଇଠି ଖାଇବା ବା।
ଚାଲୁ, କଣ କହିବୁ?
ହଁ, କହିଲା ଏଇଆଡ଼େ ଖାଇବ, ସାଡ଼େ କୋଉଠି ଖାଇବନି ନା କଣ କହିଲା।
ସେ ହାତରେ ଗୋଳେଇକି କଣ କରୁଛି? ଇଏ ପରା ଚିକନ ଟଙ୍ଗା ହେଇଛି, କୋଉଠି ଖାଇବ ନା ତମେ ଏଇଠିକି ଆଉଛ?
ଚାଟ୍ ବନା ହଉଛି ସବୁ ଏଇଠି। ଚାଟ୍ ଗୋଟେ ଖାଇକି ଯିବୁ ଆମେ। ବୁଲିବା ଆମର ସରିଗଲାଣି। ଟୋଟାଲି ରାଗ ଦବ ନା ତା ଦେହରେ? ଆମର ବର୍ତ୍ତମାନ ଚାଟ୍ ପଳେଇ ଆସିଛି, ଆମେ ଚାଟ୍ ଖାଇବୁ। ବୁଲବୁଲ ତାଙ୍କ ମ୍ୟାଡ଼ାମ ଖାଇକି ଚାଟ୍ କହିବେ କେମିତି ହେଇଛି ଚାଟ୍।
ଓ ସାର୍, କାଲିର ଫଟୋ ଛାଡ଼ିଛି।